ଗତକାଲି ରାତିରେ ପଞ୍ଚଗାଁ ଛକଠାରେ ଥିବା ବବଲୁ ମେହେରଙ୍କ ମୋବାଇଲ ଦୋକାନରୁ ଚୋରି ହୋଇଛି। ଦୁର୍ବୃତ୍ତମାନେ ପାଖାପାଖି 3ରୁ 4 ଲକ୍ଷ ଟଙ୍କାର ମୋବାଇଲ ନେଇଯାଇଥିବା ଜଣାପଡ଼ିଛି। ଥାନାଠାରୁ ମାତ୍ର ଅଧ କିଲୋମିଟର ଦୂରରେ ଥିବା ପଞ୍ଚଗାଁ ଛକରୁ ଏତେ ବଡ଼ ଚୋରି ହୋଇଥିବା ବେଳେ ପୋଲିସ ଟେର୍ ପାଇନଥିଲା। ଏ ଅଞ୍ଚଳରେ ନାଇଟ୍ ପେଟ୍ରୋଲିଂ ସହିତ ପ୍ରତ୍ୟେକ ଛକରେ ଗାର୍ଡମାନେ ରାତିରେ ଡ୍ୟୁଟି କରୁଥିବା ସତ୍ତ୍ୱେ ଏତେ ବଡ଼ ଚୋରି ହେଲା କେମିତି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଚୋରିର ଯେଉଁ ସିସିଟିଭି ଫୁଟେଜରେ ଜଣେ ଲୋକ ଚୋରି କରୁଥିବାର ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ମୋବାଇଲ ଦୋକାନରେ କେଉଁଭଳି ଚୋରି ଚାଲିଥିଲା, ତାର ସିସିଟିଭି ଫୁଟେଜ ମଧ୍ୟ ବର୍ତ୍ତମାନ ପୋଲିସର ହସ୍ତଗତ ହୋଇଛି। ଗତକାଲି ରାତିରେ ପଞ୍ଚଗାଁ ଛକଠାରେ ଥିବା ବବଲୁ ମେହେରଙ୍କ ମୋବାଇଲ ଦୋକାନରୁ ଚୋରି ହୋଇଛି। ଦୁର୍ବୃତ୍ତମାନେ ପାଖାପାଖି 3ରୁ 4 ଲକ୍ଷ ଟଙ୍କାର ମୋବାଇଲ ଫୋନ୍ ଚୋରି କରିଥିବା ଜଣାପଡ଼ିଛି। ଥାନାଠାରୁ ମାତ୍ର ଅଧ କିଲୋମିଟର ଦୂରରେ ଥିବା ପଞ୍ଚଗାଁ ଛକରୁ ଏତେ ବଡ଼ ଚୋରି ହୋଇଥିବା ବେଳେ ପୋଲିସ ଏହାର ଟେର୍ ପାଇନଥିଲା। ଏ ଅଞ୍ଚଳରେ ନାଇଟ୍ ପେଟ୍ରୋଲିଂ ସହିତ ପ୍ରତ୍ୟେକ ଛକରେ ଗାର୍ଡମାନେ ରାତ୍ରି ଡ୍ୟୁଟି କରୁଥିବା ସତ୍ତ୍ୱେ ମଧ୍ୟ ଏତେ ବଡ଼ ଚୋରି ହେଲା କେମିତି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ସାଇଡ୍ କଲା ବେଲେ ଭଲରେ ଜଣା ପଡୁଛି।
ବ୍ୟୁରୋ ଇନପୁଟ ସହ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, ଓମ୍ ଲାଇଭ୍।